ଗୋଟିଏ ଦିନରେ କରୋନା ସଂକ୍ରମିତ ଓ ଆରୋଗ୍ୟଙ୍କ ସଂଖ୍ୟା ସମାନ। 146 ନୂଆ ପଜିଟିଭ୍, ସୁସ୍ଥ ବି ହୋଇଛନ୍ତି 146। ଗତ 24 ଘଣ୍ଟାରେ 16 ଜିଲ୍ଲାରୁ ବାହାରିଛନ୍ତି 146 ଜଣ ଭୂତାଣୁ ସଂକ୍ରମିତ। ମୋଟ ପଜିଟିଭ୍ କେସ୍ 4055କୁ ବୃଦ୍ଧି ପାଇଛି। କଟକ ଜିଲ୍ଲାରେ ସର୍ବାଧିକ 176ଟି ଆକ୍ଟିଭ୍ କେସ୍। ଜିଲ୍ଲାର ମୋଟ ସଂକ୍ରମିତଙ୍କ ସଂଖ୍ୟା 342, ସୁସ୍ଥ ହୋଇଛନ୍ତି 165 ଜଣ। କଟକ ପରେ ଚିନ୍ତା ବଢ଼ାଇଛି କନ୍ଧମାଳ। 24 ଘଣ୍ଟାରେ ଜିଲ୍ଲାରେ ସର୍ବାଧିକ 48 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରେ ଭୂତାଣୁ ସଂକ୍ରମିତ ହୋଇଛନ୍ତି 137 ଜଣ। ଆକ୍ଟିଭ୍ କେସ୍ 107 ଥିବାବେଳେ ସୁସ୍ଥ ହୋଇଛନ୍ତି 30 ଜଣ। କରୋନା ମୁକ୍ତ ହୋଇଥିବା ସୁବର୍ଣ୍ଣପୁର ଜିଲ୍ଲା ପୁଣି ଥରେ କରୋନା ଯୁକ୍ତ ହୋଇଛି। ସଂକ୍ରମଣ ସହ ରାଜ୍ୟରେ ବଢୁଛି ସୁସ୍ଥ ହାର। ଏପର୍ଯ୍ୟନ୍ତ ମୋଟ 70% ଆକ୍ରାନ୍ତ କୋଭିଡ ହସ୍ପିଟାଲରୁ ଘରକୁ ଫେରିଲେଣି। ଗତ 24 ଘଣ୍ଟାରେ ଆଉ 146 ଜଣ ସୁସ୍ଥ ହୋଇଛନ୍ତି। 2854କୁ ବୃଦ୍ଧି ପାଇଛି ଆରୋଗ୍ୟଙ୍କ ସଂଖ୍ୟା। ଆକ୍ଟିଭ୍ କେସ୍ 1187କୁ ଖସିଛି। 14 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି ପଜିଟିଭ୍ କେସ୍। କିନ୍ତୁ ଅଧିକ ସଂକ୍ରମିତ ଗଞ୍ଜାମ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ନୟାଗଡ଼ ଜିଲ୍ଲାରେ ହ୍ରାସ ପାଉଛି ଆକ୍ଟିଭ୍ କେସ୍। ବର୍ତ୍ତମାନ ରାଜ୍ୟରେ 14 ଜିଲ୍ଲାରେ ଆକ୍ଟିଭ୍ କେସ୍ 10ରୁ 50 ଭିତରେ ରହିଛି। 50ରୁ 100 ଭିତରେ 5ଟି ଜିଲ୍ଲାରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କଟକ ଓ କନ୍ଧମାଳରେ ଶତକ ପାର କରିଛି ଆକ୍ଟିଭ୍ କେସ୍। କେବଳ ନବରଙ୍ଗପୁର ଜିଲ୍ଲା କରୋନା ମୁକ୍ତ ରହିଛି। Bureau report, Kalinga TV.